ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାବୁ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଏଇ ବ୍ଲଗ୍ସଟିକୁ ନିଶ୍ଚିନ୍ତ ରୂପରେ ଦେଖନ୍ତୁ। ଏକ ଆଡ଼ଭେଞ୍ଚରିୟସ୍ ବ୍ଲଗ୍ସ ହେବାର ଅଛି। ଆମେ ଏକ ଚଢ଼େଇ ଯିଏକି ବିଲୁପ୍ତ ଅବସ୍ଥାରେ ଅଛି, ସେଇ ଚଢ଼େଇକୁ ଆମେ ଯାଉଛୁ। ସେଇ ଚଢ଼େଇ ବସାକୁ ଆପଣମାନଙ୍କୁ ଦେଖେଇବୁ। ତେଣୁ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ପୁନର୍ବାର ମୋ ସହିତ ରୁହନ୍ତୁ ଏବଂ ଏଇ ବ୍ଲଗ୍ସଟିକୁ ନିଶ୍ଚିନ୍ତ ରୂପରେ ଏନ୍ଜୟ କରନ୍ତୁ। ଆପଣ ଦେଖନ୍ତୁ କେଡ଼େ ଡେଞ୍ଜର ହେଇଛି। ବର୍ଷା ଦିନ, ବହୁତ କଷ୍ଟରେ ଆମେ ଯାଉଛୁ। ଧାନ କ୍ଷେତ ଆପଣମାନେ ଦେଖିପାରୁଥିବେ, ବିସ୍ତୃତ ଧାନ କ୍ଷେତ। ଧାନ କ୍ଷେତରେ ଧାନରେ ଫୁଲ ଆସିଗଲାଣି। ଆପଣ ଦେଖନ୍ତୁ ଧାନ କ୍ଷେତରେ କେମିତି ଧାନରେ ଫୁଲ ସବୁ ଧରିଛି। ଆମେ ଏଇ ରାସ୍ତା ଦେଇକିନା ଯାଉଛୁ। ଆପଣ ବି ଆମ ସହିତ ଆସନ୍ତୁ, ଦେଖିବେ କେତେ ସୁନ୍ଦର ସବୁ ବିଲୁପ୍ତ ପ୍ରାୟ ହେଇ ଆସୁଥିବା ସେଇ ଚଢ଼େଇମାନଙ୍କ ପାଖକୁ ଆମେ ଯାଉଛୁ। ଦେଖନ୍ତୁ, ବହୁତ ଡେଞ୍ଜର ହେଇଛି, ବିପଦପୂର୍ଣ୍ଣ ରାସ୍ତା। କେତେ କଷ୍ଟରେ ଆମେ ଯାଉଛୁ। ନିଶ୍ଚିନ୍ତ ରୂପରେ ଗୋଟେ ଭଲ ବ୍ଲଗ୍ସ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ। ଏଠି ଆପଣମାନେ ମୋ ସହିତ ରୁହନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଏଇଭଳି ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କେତେ ଡେଞ୍ଜର ହେଇଛି ଧାନ କ୍ଷେତ। ଧୀରେ ଧୀରେ ଆମେ ଯାଉଛୁ। ରାସ୍ତା ଅଛି, ଆମେ ଆଡ଼େଇକିନା ଯାଉଛୁ। ବହୁତ ଡେଞ୍ଜର ରାସ୍ତା। କେବେ ବି ଏମିତିଆ ବିପଦପୂର୍ଣ୍ଣ ରାସ୍ତାରେ ଆମେ ଯାଇନୁ। ଆପଣମାନେ ଦେଖନ୍ତୁ, କାହିଁକିନା ବହୁତ କଷ୍ଟ ରାସ୍ତା। ମେଘ ବି ଆସିଗଲାଣି। ସେଇ ଜାଗାକୁ ଆମକୁ ଯିବାର ଅଛି। ବହୁତ କଷ୍ଟ ରାସ୍ତା। ଏଇଠି ଦେଖନ୍ତୁ, ପୁରା ଯେମିତି ପୁରା ଅତି ଡେଞ୍ଜର ରୋଡ଼, ଅତି ଡେଞ୍ଜର। ଏଠି କେତେ କଷ୍ଟ ଦେଖନ୍ତୁ, ଅତି ଡେଞ୍ଜର। ହିଡ଼ ହିଡ଼େ ହିଡ଼େ ଆମେ ଯାଉଛୁ। ଆହୁରି ଗୁଡ଼ାଏ ବାଟ ଯିବାର ଅଛି। ଆପଣମାନେ ମଧ୍ୟ ଆସନ୍ତୁ। ଧାନ କ୍ଷେତ ରାସ୍ତା ବଡ଼ କଷ୍ଟ। ଦେଖନ୍ତୁ କେମିତି ସବୁ ହିଡ଼େ ହିଡ଼େ ରାସ୍ତା ରହିଛି, ଯେଉଁ ରାସ୍ତା କି ଅତି ଡେଞ୍ଜର ରାସ୍ତା, ବିପଦପୂର୍ଣ୍ଣ ରାସ୍ତା। ସେ ବିପଦ ରାସ୍ତାରେ ଆମେ ଯାଉଛୁ। ଆପଣ ଦେଖନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ରୁହନ୍ତୁ ଯେ ଆମେ କୁଆଡ଼େ ଯାଉଛୁ, କ'ଣ ହେଇଛି। ଆପଣମାନେ ରୁହନ୍ତୁ। ବର୍ଷା ବି ଧୀରେ ଧୀରେ ପକେଇଲାଣି। ଆମେ ଏଇଠି ଆପଣଙ୍କୁ ଜୁମ୍ କରି ଦେଖାଉଛୁ। ଦେଖନ୍ତୁ, ଇଏ ଯେଉଁ ଗଛଟି ରହିଛି, ଏଇ ଗଛରେ ଭରପୁର ଚଢ଼େଇ ବସା କି ଆପଣ ଦେଖନ୍ତୁ। ଆମେ ଏଠି ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12, ମିନିମମ୍ 15ଟା ପରେ ରହିଛି ବାଇ ଚଢ଼େଇ ବସା। ଏଇଠୁ ଆଉ ଆଗକୁ ଯିବା ସମ୍ଭବ ହେଉନି। ତେବେ ଆଉ ଯେବେ ବି ସୁବିଧା ହେବ, ଆପଣଙ୍କୁ ଅତି ପାଖରୁ ଆପଣଙ୍କୁ ଦେଖେଇବୁ ଯେ କି ବାଇ ଚଢ଼େଇ ବସା। ଆପଣମାନେ ଦେଖନ୍ତୁ, ଏଇ ବାଇ ଚଢ଼େଇ ବସା ମାନେ ସବୁ କେମିତି ପବନରେ ଦୋହଲୁଛି। ନିଶ୍ଚିନ୍ତ ରୂପରେ ଯେଉଁ ବାଇ ଚଢ଼େଇମାନଙ୍କର ଯେଉଁ ବସା, ସେଇଟା ବିଲୁପ୍ତ ହେଇ ଆସୁଛି, ବିଲୁପ୍ତ ହେଇସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାକୁ ଆମେ ଆହୁରି ପାଖରୁ ଦେଖିବା, ଯେ କି ସୋସିଆଲ ଇଞ୍ଜିନିୟରିଂ ବା ନ୍ୟାଚୁରାଲ ଇଞ୍ଜିନିୟର୍ସ ସେ ଚଢ଼େଇମାନେ, ଆକୁ ମଣିଷ ଚାହିଁଲେ ସେଇଭଳି ଭାବରେ କରିପାରିବନି। ଇଲେକ୍ଟ୍ରିକ୍ ତାରମାନଙ୍କରେ ମଧ୍ୟ ସେଇ ଚଢ଼େଇମାନେ ବସିଛନ୍ତି। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ବାଇ ଚଢ଼େଇର କିଚିରି ମିଚିରି ଶବ୍ଦ ଏବଂ ତାଙ୍କର ବସା ଗୁଡ଼ିକ କେମିତି ହେଇଛି, ଦୋହଲୁଛି କେମିତି ପବନରେ।